ଆମର ହାତୀ ଆଖଡ଼ା ମଠର ବ୍ରାଞ୍ଚ ଅଛି ବିଶ୍ୱାମିତ୍ର ଆଶ୍ରମ କାକଟପୁରରେ ପ୍ରାଚୀ ତଟରେ। ସେଠି ପ୍ରାଚୀନ କାଳରେ ବହୁତ ଜଙ୍ଗଲ ଥିଲା, ବଗିଚା ଥିଲା। ସେଇ ବଗିଚାରୁ ସଂଗ୍ରହ ହେଇକରି ଫଳ ଆସୁଥିଲା। କିନ୍ତୁ ବର୍ତ୍ତମାନ ସବୁତକ ଜମି ଜବରଦଖଲରେ ପଳେଇଛି, ମାଲି ମୋକଦ୍ଦମାରେ ଗଚ୍ଛିତ ଛନ୍ଦି ହେଇକରି ଅଛି। ତେଣୁ ଭକ୍ତମାନଙ୍କ ଦ୍ୱାରା ସଂଗ୍ରହ କରାଯାଏ। କିଛି ଫଳ କିଣା ହେଇକରି ଆସେ, କିଛି ସ୍ୱତଃ ପ୍ରବୃତ୍ତ ଭକ୍ତମାନେ ଦିଅନ୍ତି। ସେଇଭଳିଆ ସଂଗ୍ରହ କରିକିରି ଫଳ ମହାପ୍ରଭୁଙ୍କର ଅର୍ପଣ କରାଯାଏ।
କ'ଣ ବିଶ୍ୱାସ ଅଛି, କ'ଣ ପାଇଁ ପଣସ ଫଳଭାର ଆସିଥାଏ ବା କିଭଳି?
ଆମର କିମ୍ବଦନ୍ତୀ ଅଛି, ଜଗନ୍ନାଥ ମହାପ୍ରଭୁଙ୍କୁ ହନୁମାନଜୀ ସବୁଦିନ ଦର୍ଶନ କରିବା ପାଇଁ ଯାଆନ୍ତି। ଯେତେବେଳେ ହନୁମାନଜୀ ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲେ, ଦେଖିଲେ ପ୍ରଭୁଙ୍କୁ ଜ୍ୱର ହେଇଛି। ତେଣୁ ବିଭିନ୍ନ ପ୍ରକାରର ଫଳ ସଂଗ୍ରହ କରି ହନୁମାନଜୀ ମହାରାଜ ଜଗନ୍ନାଥଙ୍କର ସ୍ୱାସ୍ଥ୍ୟ କାମନା କରି ଫଳ ଅର୍ପଣ କରନ୍ତି।